ଗୀତ ଗାଇ ଫସିଲେ କଣ୍ଠଶିଳ୍ପୀ, ଶସ୍ତା ଲୋକପ୍ରିୟତାର ନିନ୍ଦନୀୟ ମାଧ୍ୟମ। ଅଶ୍ଳୀଳ ଭାଷାରେ ଗୀତ ରିଲିଜ୍ କରି ସୋସିଆଲ ମିଡିଆରେ ହିରୋ ହେବା ପ୍ରୟାସ ପଡ଼ିପାରେ ମହଙ୍ଗା। ଆଉ ଏ ହେଉଛି ସେଇ ଗୀତର ପୋଷ୍ଟର ଏବଂ ଭିଡ଼ିଓ। ସୂଚନା ଅନୁସାରେ ଗୋପୀନାଥ ପାଣିଗ୍ରାହୀ ନାମକ ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ବାପୁ ପଣ୍ଡା ନାମକ କଣ୍ଠଶିଳ୍ପୀ ଗୀତ ଗାଇଥିଲେ। ତେବେ ଗୀତରେ ରହିଥିଲା କିଛି ଅଶ୍ଳୀଳ ଶବ୍ଦ। ଏନେଇ ଭିଡ଼ିଓ ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗୀତକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ଓଡ଼ିଶା କଳାକାର ସ୍ୱର ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ ପତ୍ର ଦିଆଯାଇଛି। ସେଭଳି ସୁଟିଂ ହୋଇଥିବା ଗୀତ, ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀଙ୍କ ଘର ବାଲେଶ୍ୱର ଜିଲ୍ଲାରେ ହୋଇଥିବାରୁ ଜିଲ୍ଲା କଳାକାରମାନେ ମଧ୍ୟ ଗୀତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଗୀତ ସମାଜ ଉପରେ ଖରାପ ପ୍ରଭାବ ପକାଉଥିବା କଳାକାରମାନେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ନିର୍ଦ୍ଦେଶକ ଗୋପୀନାଥ ମହାନ୍ତି। ଭୁଲବଶତଃ ଏଭଳି ଗୀତ ହୋଇଯାଇଛି। ଏହାକୁ ନିଜ ଅଫିସିଆଲ ଆଇଡିରୁ ହଟାଇବା ସହିତ ଅଶ୍ଳୀଳ ଗୀତ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି।
କଟୁ ଶବ୍ଦ ରହିଛି, ଆମର ପିଲାମାନେ ଏଟା ବି ଶୁଣୁଛନ୍ତି, ଏଟାକୁ କୁପ୍ରଭାବ ପକାଉଛି ଆମ ସୋସାଇଟି ଉପରେ, ଆମ ଜଗନ୍ନାଥ ସଂସ୍କୃତି ଉପରେ, ଖାସ କରିକି କଳା ସଂସ୍କୃତିକୁ ନେଇକି ଯେଉଁ ଓଡ଼ିଶା ଗର୍ବ କରେ, ଏ ପ୍ରତି ଯେଉଁ କଳାକାରମାନେ ଭାବନ୍ତି ଆକୁ ନେଇକି ମୁଁ ଲୋକପ୍ରିୟତା ହାସଲ କରିବି, ତାହେଲେ ଇଏ ସେଇଭଳିଆ ସଂସ୍କାର ହେଇଥିବ।
ଗୋଟେ ଗୀତିକାର ହିସାବରେ, ଗୋଟେ ସିଙ୍ଗର ହିସାବରେ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଯେଉଁ ଗୀତରେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ସେ ଶବ୍ଦକୁ ଯଦି ଆମଠୁ ଛୋଟ ପିଲାମାନେ କି ଆମର ଯେଉଁ ନୂତନ ପିଢ଼ିର ଯେଉଁ ପିଲାମାନେ ଆସିବେ, ସେମାନେ ଯଦି ସେ ଗୀତକୁ ଶୁଣିବେ, ତାହେଲେ ସେମାନଙ୍କ ଉପରେ ତାହାର କୁପ୍ରଭାବ ନିଶ୍ଚିତ ରୂପେ ପଡ଼ିବ।
ଆମେ ଗୋଟେ ଜୋକଲି ଏମିତି କରୁଥିଲୁ, ତେଣୁ କରୁ କରୁ କରିଦେଇଥିଲୁ। ସେଇଟା ଗୋଟେ ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ଆମେ ଅପଲୋଡ଼ ଟୋଟାଲଟା କରିଥିଲୁ, ସେଇଟାକୁ କାଟିକି ଆଉ ଜଣେ ତାକୁ ପବ୍ଲିଶ କରିଛନ୍ତି। ଆକ୍ଚୁଆଲି ସେଇ ଜାଗାରେ ଆମର ସେ ଲାଙ୍ଗୁଏଜଟା ଲଗେଇବାର ନଥିଲା, ସେଇଟା ମୁଁ ଭୁଲ, ମୋ ଭୁଲ ମୁଁ ସ୍ୱୀକାର କରୁଛି। ସେମାନେ କ'ଣ ଦାବି ରଖିଛନ୍ତି, ଯଦି ଆମେ ଦେଇପାରିବୁ, ଆମ ପାଖେ ସମ୍ଭବ ଯଦି ହେବ ଆମେ ନିଶ୍ଚୟ ଦେବୁ। ଆମେ ତାଙ୍କ ସପକ୍ଷରେ ଯାଉଛୁ।